ନେତାଙ୍କ ଏପିସୋଡ଼ ସରିଲା ବନ୍ଧୁ, ଏବେ ଟିକେ ଜନତା ଏପିସୋଡ଼ ଯିବା। ଜନତାଙ୍କ ଏପିସୋଡ଼ ଦେଖିବାକୁ ଯିବା ଟିକେ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖକୁ। ବଳଦେବଙ୍କ ପାଖକୁ ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ବନ୍ଧୁ, ସେମାନେ ବଳଦେବଙ୍କୁ କେତେ ଜାଣିଛନ୍ତି ଏ ବିଷୟରେ ଆମର ଗୋଟେ ମନରେ ପ୍ରଶ୍ନ ଉଠିଛି। ଏ ଭଉଣୀ ପଚାରେ, ସେ କ'ଣ କ'ଣ କହୁଛନ୍ତି ଶୁଣନ୍ତୁ। ଆଚ୍ଛା, ପ୍ରଭୁ ବଳଦେବଜୀଉଙ୍କ ରଥର ନାଁ କ'ଣ?
କେନ୍ଦ୍ରାପଡ଼ା ରଥର ନାଁ କ'ଣ?
ଝିଅ ମୋର ଉତ୍ତର ହଜେଇ ଦେଇଛି, ଠିକଣା ଜାଗାରେ ମାଡ଼ ହେଇଗଲା। ଖାଲି ସୁନ୍ଦୁରିଆ ହସଟା ଯାହା ଆମକୁ ସେ ଦେଖେଇଲା। ହଉ, ବଳଦେବଜୀଉ ଆଶୀର୍ବାଦ କରନ୍ତୁ। ଇଏ ଭାଇ କହିବ, ଇଏ ଯେଉଁ ରେଟ୍ରେ ମୁଚୁକୁନ୍ଦା ମାରୁଛନ୍ତି, ଗଡ଼ ଗଡ଼କିନା ଗାଇବେ। ଭାଇ, ପ୍ରଭୁ ବଳଦେବଜୀଉଙ୍କ ରଥର ନାଁ କ'ଣ?
ବ୍ରହ୍ମତାଳ ଧ୍ୱଜ ରଥ।
ଆୟ ଦେଖନ୍ତୁ, ଭାଇ ମୋର ଠିକ୍ ଜାଣିଛି, କେଡ଼େ ଜୋରେ ଉତ୍ତର ଦେଲେ। ହଁ।
ବ୍ରହ୍ମତାଳ ଧ୍ୱଜ ରଥ।
ଭାଇ, ଏ ରଥର ଉଚ୍ଚତା କେତେ? ଏଟା ମୁଣ୍ଡକୁ ଡୁକୁ ନାହିଁ, ଆଉ ଜାଣିନାହାନ୍ତି କ'ଣ କହିବେ। ନାଇଁ, ସିଏ ବି ଗୋଟାଏ ଛୋଟିଆ ହାଲକେଇକିନା ହସଟେ ଦେଲେ। ଏ ଭାଇ କହିବେ।
କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରର ରଥର ନାଁ କ'ଣ?
ନା, ସିଏ ବି ଜାଣିନାହାନ୍ତି। ଆରେ ଭାଇ, କେନ୍ଦ୍ରାପଡ଼ା ଲୋକ ଯଦି ବଳଦେବଜୀଉଙ୍କ ବିଷୟରେ ନ ଜାଣିବେ, କିଏ ଜାଣିବ? ପାକିସ୍ତାନର ଲୋକ ଆସିବେ ଜାଣିବାକୁ ନା? ଏଟା ଲାଜ ମାଡ଼ିବା କଥା ନା। ଆଗକୁ ଯିବାନି, କଥା ସେଠି ନାହିଁ ଆଜ୍ଞା। ବନ୍ଧୁ, ପ୍ରଥମ କଥା ହେଉଛି ଯେ ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ଦିଅଁମାନଙ୍କ ବିଷୟରେ, ଆମ ରାସ୍ତାଘାଟ ବିଷୟରେ, ଆମ ପାହାଡ଼ ପର୍ବତ ବିଷୟରେ ଆମେ ଜାଣିବାନି ତ କିଏ ଜାଣିବ? ଟିକେ ଟିକେ ଜାଣିବା ନା। ଏବେ ସଟର ପକାଇ ଦିଅନ୍ତୁ, ସମୟ ଶେଷ। ଗଲାବେଳେ ଠାକୁରଙ୍କ ପାଖରେ ହାତ ଯୋଡ଼ିକି ସେହି ପ୍ରାର୍ଥନା, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।